ବିଳମ୍ବିତ ଧାନ ମଣ୍ଡି ଦାଉ ସାଧିଛି ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼। ଚଳିତ ରବି ଋତୁର ଧାନ ଅମଳ ବ୍ୟାପକ ହେଉଥିବା ବେଳେ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଚାଷୀମାନଙ୍କ ନିଦ ହଜେଇ ଦେଇଛି।
ଧାନ କାଟି ସାରିଲୁ ନା, ମଣ୍ଡି ଯେସो ଚାଲିଥିଲେ ଆମେ ମଣ୍ଡି ପଳେଇଥିଲା ଧାନ ସବୁ। କାଲି ଯେନ୍ ବର୍ଷା ହେଲା ଆଉ କୁଆପଥର ବର୍ଷା, ସେଥିରେ ବହୁତ କ୍ଷତି ହେଇଗଲା। ମୋର 6 ଏକର ଗୋଟେ ଆର୍ କାଟବାର ଥିଲା ତା ଆଉ ପୁରା ଖରାପ ହେଇଗଲା ନା ସେଟା। ଆର୍ ଏବେ ନେଉଛୁ ଆର୍ ଘରେ ନେଇକରି ରଖମୁ, ନହେଲେ ତାର ଫେର୍ ବର୍ଷା ହେଇଗଲେ ଆର୍ ଖରାପ ହେଇଯିବା ବୋଲିକରି ଆର୍ ଘରକେ ନେଇକରି ରଖମୁ ଆଉ।
ଆଜି ଭିଜଲା ଧାନ କେନ୍ତା କରବ ଏଇଟା?
ଶୁଖାମୁ, ନହେଲେ ଗଜା ହେଇଯିବା, ଫିକିଦେମୁ। ଆର୍ କାଁ କର୍ମୁ? ଚାଷୀର ଆର୍ କାଣା ଅଛି ଆର୍ ଉପାୟ?
କିନ୍ତୁ ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। କଳାହାଣ୍ଡି ଜିଲ୍ଲାରେ ଏଯାବତ୍ ଆରମ୍ଭ ହୋଇନାହିଁ ଧାନ ମଣ୍ଡି। ବହୁ ଚାଷୀ ଧାନ ଅମଳ କରି ଖୋଲାରେ ରଖିଥିବା ଧାନ, ଜମିରେ ଥିବା ଧାନ ବେଙ୍ଗଳା ଅଦିନିଆ ବର୍ଷାରେ ନଷ୍ଟ ହେଉଛି।
ଏଟା ଆଜ୍ଞା ଧାନ କାଟିକରି 10-15 ଦିନ ହେଇଗଲା ଆଜ୍ଞା। ମଣ୍ଡି ମନ ତ ଚାଲବାର୍ ନାଇଁ, କେବକେ ଚାଲବା ତ କିଛି ଜାନି ନି ହେବାର୍ ଆଜ୍ଞା। ଶୁଖେଇ କରି ଶୁଖଉଥିଲୁ ଆଜ୍ଞା। କାଲି ତ ସଡ଼ନ୍ ବର୍ଷା ହେଇଗଲା ତ ସବୁ ଆର୍ ଭିଜି ଗଲା, ଆରି ଧାନ ବୋଲେ ବୁଲା ନେଲା ଆଜ୍ଞା। ଆର୍ ତ ଆଜି ବି ମେଘୁଆ ମେଘୁଆ କରୁଛେ, ଏଇଟା କେନ୍ତା ହେବା ତ କିଛି ଜାନି ନି ହେବାର୍। କାଲି ପବନ ଗରଲକେ ଡୁଲି ଦେଇଛେ, କେନାଲ ପାଏନ୍ ମାନେ ବି ଏତ୍କି ଦିନ ହେଲା ବନ୍ଦ ନାଇଁ କଲାର ଆଜ୍ଞା। ମଣ୍ଡି ବି ଚାଲବାର୍ ନାଇଁ, କିଛି ନି, ସବୁ ପାଏନ୍ ବଗି ଦଉଛେ ଆଜ୍ଞା ଉପରେ।
କୁଆପଥର ବୃଷ୍ଟି, ପବନ ଧାନ ଫସଲ ମଧ୍ୟରେ ବୃକ୍ଷ ପଡ଼ି କିଛି ଠିଆ ଫସଲକୁ କ୍ଷତି କରିଛି। ବିଳମ୍ବିତ ମଣ୍ଡି ବ୍ୟବସ୍ଥା, ଧାନ ସଂରକ୍ଷଣ ସ୍ଥାନର ଅଭାବ ଯୋଗୁଁ କିଛି ଲୋକ ଧାନ କାଟିବାକୁ ବିଳମ୍ବିତ କରୁଛନ୍ତି। ଧାର କରଜରେ କରିଥିବା ନିଜର କଷ୍ଟ ଉପାର୍ଜିତ ଧାନ ନଷ୍ଟ ହେଉଥିବା ଦେଖି ଚିନ୍ତାରେ ଚାଷୀ। ଋଣ ଶୁଝିବା, ପରିବାର ପ୍ରତିପୋଷଣ ଏବଂ ଆଗାମୀ ଫସଲ ନିମନ୍ତେ ମୁଣ୍ଡରେ ହାତ ଦେଇ ବସିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ନିମନ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ, ବିଭିନ୍ନ ଯୋଜନା ଅଣଚାଷୀଙ୍କୁ ଫାଇଦା ଦେଉଥିବା ବେଳେ ଚାଷୀଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଧୃତରାଷ୍ଟ୍ର ସାଜିଛନ୍ତି ନେତା, ପ୍ରଶାସନ। କୃଷକଙ୍କ ସୁରକ୍ଷା ଏବଂ ଦେଶରେ ଖାଦ୍ୟ ଶସ୍ୟର ସୁରକ୍ଷା ନିମନ୍ତେ ସରକାର ତୁରନ୍ତ ମଣ୍ଡି ଖୋଲିବାକୁ ଦାବି ହେଉଛି।
ମଣ୍ଡି ଚାଲବାଟା ନେଇ ଚାଲବାଟା ସେଟା ହଉଛେ ପ୍ରଶାସନ ଉପରେ ରହିଲା। ବାକି ସୋସାଇଟିର ଯାହା କିଛି ଆମେ ରେଜିଷ୍ଟ୍ରେସନ୍ କରବାଟା, ଫାର୍ମର୍ସ ରେଜିଷ୍ଟ୍ରେସନ୍, କମ୍ପ୍ୟୁଟର ୱାର୍କ ଯେତେ ସବୁ ଅଛେ, ଆମେ ସେଟା ଆମର୍ ସାଇଡ଼୍ରୁ ଆମେ ସବୁ କରିଦେଇଛୁ। ପ୍ରଶାସନ ଆମକେ ଯେନ୍ ଦିନ ଯଦି ଆଦେଶ କରିବେ ଯେ ଆଜି ଠାରୁ ଧାନ କିଣ ବୋଲିକରି, ସେଦିନ ଆମେ କର୍ମୁ। ଚାଷୀ ପରେ ଯାଇକରି ମୁଇଁ ଚାଷୀମାନଙ୍କ ସଭାପତି ହେଇଛି। ତ ଗୋଟେ ଚାଷୀ ହିସାବରେ ମୋତେ କଷ୍ଟ ବି ହଉଛେ ଯେ ଆଜି ପତେକେ ମଣ୍ଡି ନେଇ ଚାଲବାର୍ ତା। ମଣ୍ଡି ନେଇ ଚାଲବା ଦ୍ୱାରା ଚାଷୀମାନର ଧାନ ଏବେ ଯେନ୍ କାଟାକୁଟି ହଉଛେ, ସେଟା ବିକବା କାଜେ ଅସୁବିଧା ହଉଛେ। ଆର୍ ସେଥିରେ ମୁଇଁ ନିଜେ ଦୁଃଖିତ। କିନ୍ତୁ ମୋର୍ ହାତେ ଯେନ୍ଟା ହେବାଟା ସେଟା ଆମେ କରବା କାଜେ ରାଜି ଅଛୁ। ପ୍ରଶାସନ ଆଦେଶ ଦେଲେ ଆମେ ଧାନ କିଣିବୁ।
ତ ଗତକାଲି ଘୂର୍ଣ୍ଣିଝଡ଼ ଆଉ କଡ଼ା ବର୍ଷାରେ କେତେ ଫସଲ କ୍ଷତି ହେଇଛି, ତାର ଉପରେ ଆପଣ କିଛି କହିବେ?
ମୁଇଁ ଯାହା କିଛି ଆମେ ଶୁଣୁଛୁ ଯେ କିଛି ଜାଗାରେ କଡ଼ା ବର୍ଷା ବି ହେଲା। ଆରି କାଲି କହେବାକେ ଗଲେ ପୁରୀ ଭୁବନେଶ୍ୱରରେ ଫନି ଯେନ୍ଟା ହେଇଥିଲା, ତାର୍ ଛୋଟିଆ ଫନି କହିଲେ କିଛି ଅସୁବିଧା ନେଇ। ଆଉ ବହୁତ ଚାଷୀମାନର ଧାନ କ୍ଷୟକ୍ଷତି ହେଇଛେ। କିଛି ଚାଷୀ ଧାନ କାଟିଛନ୍, ସେମାନେ ବି ମୋର୍ ପାଖେ ଆଜି ସକାଳୁ ବି ଫୋନ୍ କରୁଥିଲେ, କେବେ ଧାନ ବିକ୍ରି ହେବା କାଣା ପଚରଉଥିଲେ। ଆମର୍ ପାଖେ ବିଶେଷ ସୂଚନା ବି ନେଇ, କିନ୍ତୁ ଧାନ କେବେ ବିକ୍ରି ହେବା ସେଟା ତ ଆମେ ଜାଣି ନାଇଁ ପାରବା।
Arjun Patnaik, bureau report, Odisha Times.